ବେଆଇନ ମାଟି ଇଟାଭାଟି ଉପରେ ଚଢ଼ାଉ କରି ନିରାଶ ହୋଇ ଫେରିଲେ ତହସିଲଦାର। ନୂଆଗାଁ ବ୍ଲକର ବିଭିନ୍ନ ଅଞ୍ଚଳରେ ମୋରମ ମାଟି, କଳା ମୁଗୁନି ପଥର ଓ ବାଲି ଚୋରାଚାଲାଣ ବୃଦ୍ଧି ପାଉଥିବା ବେଳେ ପ୍ରଶାସନ ଏଥିରେ ରୋକ ଲଗାଇ ପାରୁନଥିବା ଅଭିଯୋଗ ହୋଇଛି। ସେହିପରି ମାଟି ଇଟାଭାଟି ସମ୍ପୂର୍ଣ୍ଣ ବନ୍ଦ ପାଇଁ ଗ୍ରୀନ୍ ଟ୍ରିବ୍ୟୁନାଲର କଡ଼ା ନିର୍ଦ୍ଦେଶ ରହିଥିବା ବେଳେ ମାଟି ଇଟାଭାଟି ଉପରେ ବିରାମ ଲାଗିପାରୁନାହିଁ। ତେବେ ନୂଆଗାଁ ବ୍ଲକର ବିଭିନ୍ନ ଅଞ୍ଚଳରେ ଛତୁ ଫୁଟିଲା ଭଳି ମାଟି ଇଟାଭାଟି ଚାଲିଥିବା ବିଭିନ୍ନ ସମୟରେ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଫଳରେ ନୂଆଗାଁ ତହସିଲଦାରଙ୍କ ପକ୍ଷରୁ ମାଟି ଇଟାଭାଟି ଉପରେ ଚଢ଼ାଉ କରି ନିରାଶ ହୋଇ ଫେରିବାକୁ ପଡ଼ିଥିବା ଜଣାପଡ଼ିଛି। ତେବେ ତହସିଲଦାର ବେରୁଆବାରୀ ପଞ୍ଚାୟତ ବନ୍ଧାମୁହଁ ଗ୍ରାମ ନିକଟରେ ଏକ ମାଟି ଇଟାଭାଟି ଉପରେ ଚଢ଼ାଉ କରିଥିଲେ, କିନ୍ତୁ ଚଢ଼ାଉକୁ ସ୍ଥାନୀୟ ଲୋକେ ପ୍ରତିବାଦ କରିଥିଲେ। ଫଳରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ମାଟି ଇଟା ପୋଡ଼ିବା ସମ୍ପୂର୍ଣ୍ଣ ବେଆଇନ ବୋଲି ଲୋକଙ୍କୁ ବୁଝାସୁଝା କରି ତହସିଲ ପ୍ରଶାସନ ନିରାଶ ହୋଇ ଫେରିବାକୁ ପଡ଼ିଲା। ତେବେ ଘଟଣାକୁ ନେଇ ତହସିଲଦାର କହିଛନ୍ତି, ଅଭିଯୋଗ ଥିଲା, କିନ୍ତୁ ଅନ୍ୟ କାମରେ ଯାଇଥିଲୁ। ଅଭିଯୋଗ ହୋଇଥିବା ସ୍ଥାନକୁ ଯାଇ ଦେଖିଲୁ ଇଟା ଭାଟି ପଡ଼ିଛି, କିନ୍ତୁ ସ୍ଥାନୀୟ ଲୋକ କିଛି ମହିଳା ଆମ କାର୍ଯ୍ୟକୁ ବିରୋଧ କରିଥିଲେ। କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦେଖି ଆମ ପାଖରେ ମହିଳା ପୋଲିସ ନଥିବାରୁ ଫେରିଆସିଲୁ। ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି ଆଇନ ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ତହସିଲଦାର କହିଛନ୍ତି। Bureau report, media voice.